ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଶାର ପ୍ରଥମ ଏଇ ଯେଉଁ କୁଇଜ୍ ଆଲୋଚନା କରିବା। ଏଇ ଯେଉଁ କୁଇଜ୍ ଗୁଡ଼ିକ ପିଲାମାନଙ୍କର ଯେଉଁ ସୁରଭି କାର୍ଯ୍ୟକ୍ରମ ବା ବିଭିନ୍ନ ପ୍ରକାରର କୁଇଜ୍ ପ୍ରତିଯୋଗିତା ଥିଲେ, ଏଥିରୁ ମଧ୍ୟ ସେମାନେ ଏଥିରୁ ମଧ୍ୟ ଉପକୃତ ହୋଇପାରିବେ। ତାହେଲେ ଏଇଟା ହେଉଛି ପ୍ରଥମ ଭାଗ। ପ୍ରଥମ ଭାଗ ଓଡ଼ିଶାର ଯେଉଁ ପ୍ରଥମ ଏଇ ଯେଉଁ କୁଇଜ୍, ଏଇଟା ହେଉଛି ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗରେ ମଧ୍ୟ ଆହୁରି ଅନେକ ପ୍ରଶ୍ନ ରହିବ। ଏ ପ୍ରଥମ ଭାଗରେ ରହିଛି 42ଟି ପ୍ରଶ୍ନ। ଏଇ ଯେଉଁ 42ଟି ପ୍ରଶ୍ନ ଆଜି ଆଲୋଚନା କରିବା। ତାହେଲେ ଦେଖିବା ଓଡ଼ିଶାର ଯେଉଁ ପ୍ରଥମ ଏଇ ଯେଉଁ କୁଇଜ୍ର ପ୍ରଥମ ପ୍ରଶ୍ନ ହେଉଛି, ଓଡ଼ିଶାର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ଏହାର ଉତ୍ତର ହେଉଛି ସୀତା ବିବାହ। ମାନେ ଓଡ଼ିଶାର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ ହେଉଛି ସୀତା ବିବାହ। ତାପରେ 2 ନମ୍ବର ପ୍ରଶ୍ନ ଦେଖିବା, ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ବୀର ସୁରେନ୍ଦ୍ର ସାଏ। ଏଥର 3 ନମ୍ବର ପ୍ରଶ୍ନ ଦେଖିବା, ଓଡ଼ିଶାର ପ୍ରଥମ ପଦ୍ମଭୂଷଣ ଉପାଧିଧାରୀ କିଏ? ଏହାର ସଠିକ୍ ଉତ୍ତର ହେଉଛି ଡକ୍ଟର ପ୍ରାଣକୃଷ୍ଣ ପରିଜା। ଏଥର 4 ନମ୍ବର ପ୍ରଶ୍ନ ଦେଖିବା, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ହରେକୃଷ୍ଣ ମହତାବ। ଡକ୍ଟର ହରେକୃଷ୍ଣ ମହତାବ ଥିଲେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। ଏଥର ଦେଖିବା 5 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରଥମ ଉପନ୍ୟାସର ନାମ କ'ଣ? ଏହାର ସଠିକ୍ ଉତ୍ତର ହେବ ରେବତୀ। ଓଡ଼ିଶାର ପ୍ରଥମ ଉପନ୍ୟାସର ନାମ ହେଉଛି ରେବତୀ। ଏଥର 6 ନମ୍ବର ପ୍ରଶ୍ନ ଦେଖିବା, କିଏ ଓଡ଼ିଶାର ପ୍ରଥମ ସ୍ନାତକୋତ୍ତର ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ମଧୁସୂଦନ ଦାସ। 7 ନମ୍ବର ପ୍ରଶ୍ନ ଦେଖିବା, ପ୍ରଥମ ଓଡ଼ିଆ IAS officer କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଶ୍ୟାମସୁନ୍ଦର ତ୍ରିପାଠୀ। 8 ନମ୍ବର ପ୍ରଶ୍ନ, ପ୍ରଥମ ଓଡ଼ିଆ ବୈଜ୍ଞାନିକ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଡକ୍ଟର ପ୍ରାଣକୃଷ୍ଣ ପରିଜା। 9 ନମ୍ବର ପ୍ରଶ୍ନ ଦେଖିବା, ଲୋକସଭାରେ ପ୍ରଥମ ଓଡ଼ିଆ ବାଚସ୍ପତି କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ରବି ରାୟ। 10 ନମ୍ବର ପ୍ରଶ୍ନ ଦେଖିବା, ଓଡ଼ିଶାର ପ୍ରଥମ ଓଡ଼ିଆ ସମ୍ବାଦପତ୍ରର ନାଁ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଉତ୍କଳ ଦୀପିକା। 11 ନମ୍ବର ପ୍ରଶ୍ନ ଦେଖିବା, କିଏ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ନନ୍ଦିନୀ ଶତପଥୀ। 12 ନମ୍ବର ପ୍ରଶ୍ନ ଦେଖନ୍ତୁ, ଓଡ଼ିଶାର ପ୍ରଥମ ଓଡ଼ିଆ ପାଇଲଟ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଗିରିବାଳା ମହାନ୍ତି। ଏଥର 13 ନମ୍ବର ପ୍ରଶ୍ନକୁ ଆସିବା। ଓଡ଼ିଶାର ଏଇଟା ଗଲା, 12 ନମ୍ବର ପ୍ରଶ୍ନ ଗଲା। 13 ନମ୍ବର ପ୍ରଶ୍ନ ଦେଖିବା, ଓଡ଼ିଶାର ପ୍ରଥମ ମହିଳା ଓଡ଼ିଆ ବାରିଷ୍ଟର କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଉର୍ମିଳା ରାୟ। 14 ନମ୍ବର ପ୍ରଶ୍ନ ଦେଖନ୍ତୁ, ଓଡ଼ିଶାର ପ୍ରଥମ IPS officer କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ସୌମ୍ୟା ମିଶ୍ର। 15 ନମ୍ବର ପ୍ରଶ୍ନ ଦେଖିବା, ଓଡ଼ିଶାର ପ୍ରଥମ ରାଜ୍ୟସଭା ସଦସ୍ୟ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ନନ୍ଦିନୀ ଶତପଥୀ। ଏଥର ଦେଖିବା 16 ନମ୍ବର ପ୍ରଶ୍ନ, ଓଡ଼ିଶାର ରାଜଧାନୀ କେବେ କଟକରୁ ଭୁବନେଶ୍ୱର ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 1949 ମସିହାରେ। ଏଥର ଦେଖିବା 17 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା IAS officer କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ପ୍ରଜ୍ଞା ପାରମିତା ଦାସ। 18 ନମ୍ବର ପ୍ରଶ୍ନ ଦେଖିବା, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ସାର୍ ଜୋହନ ଅଷ୍ଟେନ୍ ହବାକ। ଇଏ ଥିଲେ ଓଡ଼ିଶାର ପ୍ରଥମ ରାଜ୍ୟପାଳ, କିନ୍ତୁ ଓଡ଼ିଆ ଭାବରେ ଯଦି ଦେଖିବା ହରେକୃଷ୍ଣ ମହତାବ ହେବେ। 19 ନମ୍ବର ପ୍ରଶ୍ନ ଦେଖିବା, ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ମଧୁସୂଦନ ଦାସ। 20 ନମ୍ବର ପ୍ରଶ୍ନ ଦେଖିବା, ଓଡ଼ିଶାର ପ୍ରଥମ ଓକିଲ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ମଧୁସୂଦନ ଦାସ। ଏଥର 21 ନମ୍ବର ପ୍ରଶ୍ନକୁ ଦେଖିବା, ଓଡ଼ିଶାର କେଉଁ ପ୍ରଥମ ମହିଳା ଲେଖକ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ବୀଣାପାଣି ମହାନ୍ତି। 22 ନମ୍ବର ପ୍ରଶ୍ନ ଦେଖିବା, କେବେ ଓଡ଼ିଶାର ନାମ ଓଡ଼ିଶାରୁ ପରିବର୍ତ୍ତନ ହୋଇ ଓଡ଼ିଶା ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 2011 ମସିହାରେ। 23 ନମ୍ବର ପ୍ରଶ୍ନ ଦେଖିବା, ଓଡ଼ିଶାର ପ୍ରଥମ ଓଡ଼ିଆ ଜିଲ୍ଲାପାଳ କିଏ ଥିଲେ? ଓଡ଼ିଶାର ପ୍ରଥମ ଓଡ଼ିଆ ଜିଲ୍ଲାପାଳ କିଏ ଥିଲେ? ଏ ହେଲା ସଠିକ୍ ଉତ୍ତର ହେବ ଯତୀନ୍ଦ୍ରନାଥ ମହାନ୍ତି। 24 ନମ୍ବର ପ୍ରଶ୍ନ ଦେଖିବା, କିଏ ଓଡ଼ିଶା ହାଇକୋର୍ଟର ପ୍ରଥମ ଓଡ଼ିଆ ବିଚାରପତି ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ବୀରକିଶୋର ରାୟ। 25 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରଥମ କଲେଜର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ରେଭେନ୍ସା କଲେଜ। ରେଭେନ୍ସା କଲେଜ ହେଉଛି ଓଡ଼ିଶାର ପ୍ରଥମ କଲେଜ। 26 ନମ୍ବର ପ୍ରଶ୍ନ ଦେଖିବା, ଓଡ଼ିଶାର ପ୍ରଥମ ଓଡ଼ିଆ ନାଟକ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ବାବାଜୀ। ବାବାଜୀ ହେଉଛି ଓଡ଼ିଶାର ପ୍ରଥମ ଓଡ଼ିଆ ନାଟକ। ଏଥର 27 ନମ୍ବର ପ୍ରଶ୍ନ ଦେଖିବା, ଲୋକସଭାରେ ପ୍ରଥମ ଓଡ଼ିଆ ବାଚସ୍ପତି କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ରବି ରାୟ।
28 ନମ୍ବର ପ୍ରଶ୍ନ, ପ୍ରଥମ ଓଡ଼ିଆ ବୈଜ୍ଞାନିକ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଡକ୍ଟର ପ୍ରାଣକୃଷ୍ଣ ପରିଜା। 29 ନମ୍ବରରେ ଦେଖିବା, ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ। 30 ନମ୍ବର ପ୍ରଶ୍ନ ଦେଖିବା, ସୁପ୍ରିମକୋର୍ଟରେ ପ୍ରଥମ ଓଡ଼ିଆ ବିଚାରପତି କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଡକ୍ଟର ରଙ୍ଗନାଥ ମିଶ୍ର। ଏଥର ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର ପ୍ରଥମ ସୂତାକଳର ନାମ କ'ଣ? ଏଇଟା ହେଉଛି ଓଟିଏମ୍। ଓଟିଏମ୍ ଏଇଟା କଟକ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରଥମ ଓଡ଼ିଆ ପତ୍ରିକାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଜ୍ଞାନାରୁଣ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ କୁଳପତି କିଏ? ଏହାର ସଠିକ୍ ଉତ୍ତର ହେଉଛି ଡକ୍ଟର ପ୍ରାଣକୃଷ୍ଣ ପରିଜା। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ କବି କିଏ? ଏ ସଠିକ୍ ଉତ୍ତର ହେଉଛି ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରଥମ ଓଡ଼ିଆ ରାଷ୍ଟ୍ରଦୂତ କିଏ? ସଠିକ୍ ଉତ୍ତର ହେଉଛି ଲଲାଟେନ୍ଦୁ ମାନସିଂହ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରଥମ ଓଡ଼ିଆ ଅଧ୍ୟାପକ କିଏ? ସଠିକ୍ ଉତ୍ତର ହେଉଛି କାଶୀନାଥ ଦାସ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ଶାସନ ସଚିବ କିଏ? ଏହାର ସଠିକ୍ ଉତ୍ତର ହେଉଛି ନୀଳମଣି ସେନାପତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରଥମ ଓଡ଼ିଆ ଔପନ୍ୟାସିକ କିଏ? ଏହାର ସଠିକ୍ ଉତ୍ତର ହେଉଛି ଉମେଶ ଚନ୍ଦ୍ର ସରକାର। ଏଥର ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର ପ୍ରଥମ କୁଳପତି ଏଟା ତ କୁହାଯାଇଛି ପୂର୍ବରୁ, ପ୍ରାଣକୃଷ୍ଣ ପରିଜା। ତାପରେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ଲାଇବ୍ରେରୀ କ'ଣ? ଏହାର ସଠିକ୍ ଉତ୍ତର ହେଉଛି କନିକା ଲାଇବ୍ରେରୀ, ଯାହାକି ରେଭେନ୍ସାରେ ଅବସ୍ଥିତ। ଏ କଟକର ରେଭେନ୍ସା କଲେଜରେ ରହିଛି କନିକା ଲାଇବ୍ରେରୀ, ଯାହାକି ଓଡ଼ିଶାର ବଡ଼ ଲାଇବ୍ରେରୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ବଡ଼ ରେଡ଼ିଓ ଷ୍ଟେସନର ନାମ କ'ଣ? ଏଇଟା ହେଉଛି କଟକ ରେଡ଼ିଓ ଷ୍ଟେସନ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ବିଦ୍ୟାଳୟର ନାମ କ'ଣ? ସେଇଟା ହେଉଛି ରେଭେନ୍ସା କଲେଜିଏଟ୍ ସ୍କୁଲ ବା ବର୍ତ୍ତମାନ ତାହା କଟକ ଜିଲ୍ଲା ସ୍କୁଲରେ ପରିଣତ ହେଇଛି। ତେଣୁ ଓଡ଼ିଶାର ପ୍ରଥମ ବିଦ୍ୟାଳୟ ହେଉଛି ରେଭେନ୍ସା କଲେଜିଏଟ୍ ସ୍କୁଲ ବା କଟକ ଜିଲ୍ଲା ସ୍କୁଲ। ତେଣୁ ଆଜି ଯେଉଁ ପ୍ରଥମ ଭାଗରେ 42 ଗୋଟି ଯେଉଁ ପ୍ରଶ୍ନ ଏବଂ ତା'ର ଉତ୍ତର ଦେଖିଲେ ଓଡ଼ିଶାର ଯେଉଁ ପ୍ରଥମ, ଏହି କ୍ରମରେ 42 ଗୋଟି ପ୍ରଶ୍ନ ଏବଂ ଦ୍ୱିତୀୟ ଭାଗରେ ମଧ୍ୟ ଆହୁରି ପ୍ରଶ୍ନ ରଖାଯିବ ଓଡ଼ିଶାର ପ୍ରଥମ ସମ୍ପର୍କରେ। ଏଇ ଯେଉଁ କୁଇଜ୍ଟି ବିଶେଷ କରି ଯେଉଁ ପିଲାମାନଙ୍କର ବିଭିନ୍ନ କୁଇଜ୍ ପ୍ରତିଯୋଗିତା ଥିଲେ ସବୁ ଶ୍ରେଣୀର ପିଲାମାନଙ୍କ ପାଇଁ ମଧ୍ୟ ଏହା ଉପଯୋଗୀ ହୋଇପାରିବ। ଯେଉଁ କୁଇଜ୍ ପ୍ରତିଯୋଗିତା ଏବଂ ଯେଉଁ ସୁରଭି ଯେଉଁ 2024ରେ ଯେଉଁ ସୁରଭି, ସେଇ କାର୍ଯ୍ୟକ୍ରମ ପାଇଁ ମଧ୍ୟ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ମଧ୍ୟ ବହୁତ ଉପଯୋଗୀ ହୋଇପାରିବ। ତେଣୁ ଏଗୁଡ଼ିକ ଆପଣମାନେ ଦେଖି ଅଭ୍ୟାସ କରିବେ ଆଉ ଏଥିରୁ ମଧ୍ୟ ଆପଣମାନେ ଉପକୃତ ହୋଇଥିବେ ବୋଲି ମୁଁ ଆଶା କରୁଛି। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।